ରାଉରକେଲା ସହରରେ ଥିବା ସମସ୍ତ ବ୍ୟୁଟି ପାର୍ଲର କର୍ମଚାରୀଙ୍କ ଏଡିଏମ୍ ଅଫିସ ସାମ୍ନାରେ ବିକ୍ଷୋଭ। କରୋନା କଟକଣା ଆଂଶିକ କୋହଳ ହେବା ପରେ ଧୀରେ ଧୀରେ ସବୁ ଦୋକାନ ଖୋଲିଥିଲେ ବି ବ୍ୟୁଟି ପାର୍ଲରକୁ ମନା କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସେମାନେ। ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ପାର୍ଲରର କର୍ମଚାରୀମାନେ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ସବୁ ଖୋଲିଲା କିନ୍ତୁ ପାର୍ଲର କାହିଁକି ଖୋଲିବନି, ଏଇ ଦାବିରେ ଆଜି ଧାରଣା ଦେଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ୟୁଟି ପାର୍ଲରର କର୍ମଚାରୀ। ସେମାନେ କ'ଣ କହୁଛନ୍ତି, ଦାବି କ'ଣ କରୁଛନ୍ତି ଏବଂ ସମସ୍ୟା ପ୍ରକୃତରେ ଏ ଲକଡାଉନ ସମୟରେ ସେମାନେ କ'ଣ ଭୋଗୁଛନ୍ତି?
ଦେଖନ୍ତୁ ପୂଜା, ଯେତେବେଳେ କରୋନା ସମୟ ଆସିଲା ଏବଂ ଲକଡାଉନ ସଟଡାଉନ ଫଳରେ ସମସ୍ତଙ୍କ ଜୀବନ ପ୍ରଭାବିତ ହେଲା, ମୁଁ ଟିକେ ଭିଜୁଆଲ୍ସ ଟିକେ ଦେଖିବା ପାଇଁ ଚାହିଁବି। ଯେତେ ରାଉରକେଲା ସହରରେ ଯେତେ ବି ଅଛନ୍ତି ଆପଣଙ୍କର ବ୍ୟୁଟି ପାର୍ଲର ଯେଉଁମାନେ କରିଛନ୍ତି ସମସ୍ତେ ଅଛନ୍ତି। ଦେଖନ୍ତୁ, ସମସ୍ତଙ୍କ ଦାବି ହେଲା ଯେତେବେଳେ ସବୁକିଛି କୋହଳ କରାଗଲା ସେତେବେଳେ କାହିଁକି ବ୍ୟୁଟି ପାର୍ଲରକୁ ଖୋଲାଗଲା ନାହିଁ? ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା। ଯେତେବେଳେ ଆପଣଙ୍କୁ ସବୁକିଛି କୋହଳ କରାଗଲା, ଆପଣଙ୍କ ବ୍ୟୁଟି ପାର୍ଲର ଖୋଲାଗଲା ନାହିଁ, କଷ୍ଟ କେତେ ହେଉଛି?
बहुत कष्ट होची। एक्चुअली क्या है कि हम लोग का 1.5 से 2 महीना हो गया, हम लोग खाली वेट कर रहे हैं कि आज पार्लर खुलेगा, कल खुलेगा, लेकिन कोई रिस्पांस नहीं है गवर्नमेंट की तरफ से। छोटे छोटे सैलून्स खुल गए हैं क्योंकि उनको तकलीफ हो रही है। हम भी सारे प्रॉब्लम है, हम लोग डिपेंड अपने पार्लर पे, हमारा घर पार्लर से चलता है, हमारे स्टाफ पार्लर से चलते हैं, हमारी सब कुछ काम हमारा पार्लर से चलता है, हमारा सेकंड सोर्स कुछ नहीं है।
ଆଉ କିଛି ବି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ଯେ ଆପଣ କେମିତି ଚଳୁଛନ୍ତି, ଯେହେତୁ ଆପଣଙ୍କ ଷ୍ଟାଫ୍ ପେମେଣ୍ଟ ରହିଲା, ତା ସହିତ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍, ଘର ଭଡ଼ା ଏସବୁ ରହିଲା, କେମିତି ଚଳୁଛନ୍ତି ପୁଣି?
ସାର୍, ବହୁତ ପ୍ରୋବ୍ଲେମ୍ ହେଉଛି। ପାଖାପାଖି ରାଉରକେଲାରେ 1500 ପାର୍ଲର ଅଛି, ଆମ ପଛରେ 5000 ଷ୍ଟାଫ୍ ଅଛନ୍ତି। ସେମାନେ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମକୁ ଗୋଟିଏ ହିଁ ରିକ୍ୱେଷ୍ଟ ଆମର ମୁଖ୍ୟମନ୍ତ୍ରୀଙ୍କୁ କି ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆମର EMI ଆମେ ଦେଇପାରୁନୁ, ଆମ ଛୁଆଙ୍କର ସ୍କୁଲ ଫିସ୍ ଆମେ ଦେଇପାରୁନୁ, ସ୍କୁଲ ଫିସ୍ ପେଣ୍ଡିଂ ଅଛି, ଆମ ଛୁଆଙ୍କୁ ସ୍କୁଲରୁ ବାହାର କରାହେବ। ଆମର ରେଣ୍ଟ ବାଲା କହୁଛି ସାଲନ୍ ବନ୍ଦ କର, ବାହାର ଯାଅ, ଆମକୁ ସାଲନ୍ରୁ ବି ବାହାର କରାହେବ। ଆମ ଷ୍ଟାଫ୍ ଯେଉଁଠି ରହୁଛନ୍ତି ଆମେ ତାଙ୍କର ବି ରେଣ୍ଟ ଦେଇପାରୁନୁ। ଆମ ଷ୍ଟାଫ୍ ମାନେ ବି ଆମକୁ ଛାଡ଼ିକି ପଳେଇବାକୁ ବାହାରିଲେଣି, କିଏ କିଏ ସୁଇସାଇଡ୍ କରିବେ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ ଆଜି ଆସିଛନ୍ତି, ଆପଣଙ୍କୁ ଆଶା ଲାଗୁଛି ଯେ ରାଜ୍ୟ ସରକାର ଆପଣଙ୍କ ଉପରେ ବି ଚିନ୍ତା କରିବେ?
ହଁ, ଆଶା ତ ଲାଗୁଛି। ଆମେ ନିଶ୍ଚିନ୍ତ ଭାବରେ ମାନେ ଆମକୁ ଲାଗୁଛି ଯେ ରାଜ୍ୟ ସରକାର ନିଶ୍ଚିନ୍ତ ଭାବରେ କିଛି ଗୋଟେ ଆକ୍ସନ୍ ନେବେ ଆମମାନଙ୍କ ଉପରେ। କାହିଁକି ଯଦି ସବୁ ଜିନିଷ ଯଦି ଓପନ୍ ହେଉଛି, ତାହେଲେ ଆମକୁ ମଧ୍ୟ ଆମ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମକୁ ମଧ୍ୟ କୁହାଯାଉ, ଆମେ ମଧ୍ୟ ଓପନ୍ କରିବୁ। ଯଦି ଆମେ କିଛି ନ ମାନିଲୁ, କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆକ୍ସନ୍ ମଧ୍ୟ ନେବେ, କିଛି ଅସୁବିଧା ହେବେନି। କିନ୍ତୁ
ଯଦି ଦେଖିବେ ଆପଣ ଯେତେବେଳେ ବ୍ୟୁଟି ପାର୍ଲର ଖୋଲନ୍ତି, ସେଠି ମଧ୍ୟ ଆପଣ କୋଭିଡ଼ ଗାଇଡ଼ଲାଇନ୍ କଥା କୁହନ୍ତୁ, ସାନିଟାଇଜ୍ କଥା କୁହନ୍ତୁ, ଏସବୁ କେମିତି ବ୍ୟବସ୍ଥା କରୁଛନ୍ତି ଯଦି ଖୋଲେ, ଆପଣ ଯଦି ଦାବି କରୁଛନ୍ତି?
ଆମେ ତ ସବୁ ଜିନିଷରେ ଆମେ ତ କିଛି ବି ଟାୱଲ୍ ୱାୱଲ୍ ୟୁଜ୍ କରୁନୁ, ସବୁ ଡିସ୍ପୋଜେବଲ୍ ୟୁଜ୍ କରୁଛୁ। ପ୍ରପର୍ ଡେଲି ଆମର ସାନିଟାଇଜ୍ ହେଉଛି। ଆମର ଯେଉଁ ଷ୍ଟାଫ୍ ରହୁଛନ୍ତି ସେମାନେ ବି ଭ୍ୟାକ୍ସିନେସନ୍ ନେଇଛନ୍ତି, ଆମେ ବି ଭ୍ୟାକ୍ସିନେସନ୍ ନେଇଛୁ। ଆମେ ତ ସବୁ ମାନେ ସମସ୍ତଙ୍କୁ ଇଏ ମାପିକିନା ଆମେ ଇଏ କରୁଛୁ, ଛାଡ଼ୁଛୁ ଭିତରକୁ, ସମସ୍ତଙ୍କ ଟେମ୍ପରେଚର୍ ଦେଖିକିନା ସବୁ କିଛି କରିକିନା। ତାପରେ ବି ଆମର ଖୋଲା ହେଉନି। ଆମେ କ'ଣ କରିବୁ? ଆମେ ତ ଆପଏଣ୍ଟମେଣ୍ଟରେ କାମ କରୁଛୁ। ପୁଣି ଆମ ଷ୍ଟାଫ୍ ମାନେ ଆମକୁ ଫୋନ୍ କରୁଛନ୍ତି ଡେଲି ଡେଲି, ମ୍ୟାଡ଼ାମ୍ କେବେ ପାର୍ଲର ଖୋଲିବ, ଆମ ଘରେ ବହୁତ ଅସୁବିଧା, କାହାର ବାପାର ଦେହ ଖରାପ, କାହାର କ'ଣ ଅସୁବିଧା, କିଏ କାହା ଘରେ ଗୋଟେ ହିଁ ଅର୍ଣ୍ଣିଂ ସୋର୍ସ ଅଛି, ସେ ଝିଅ ହିଁ କାମ କରିକିନା ଘର ଚଳାଉଛି। ତ ଆମେ ତ ଏତିକି ହିଁ ଦାବି କରିବା ପାଇଁ ଚାହୁଁଛୁ ସରକାର ଠାରୁ, ସରକାର ପ୍ଲିଜ୍ ଆମର କଥା ଶୁଣନ୍ତୁ ଆଉ ଆମର ସେଲୁନ୍ ସବୁ ଓପେନ୍ କରନ୍ତୁ।
ନିଶ୍ଚିତ ରୂପେ ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଭିନ୍ନ ପ୍ରକାର ଅସୁବିଧା ଦେଇ ଗତି କରୁଛନ୍ତି ଯେତେ ବି ରହିଲେ କର୍ମଚାରୀ।
ନିହାତି ପରିବାର ମଧ୍ୟ ନିର୍ଭର କରୁଛି ଯେଉଁମାନେ ପାର୍ଲରରେ ଚାକିରି କରୁଛନ୍ତି ସେମାନଙ୍କ ଉପରେ, କିନ୍ତୁ ସରକାର ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି ସେମାନେ ଆକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି ଏବଂ ଜଲ୍ଦି ପାର୍ଲର ଖୋଲିବାକୁ ଦାବି କରୁଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଅଧିକ ସୂଚନା ଦେଉଥିଲେ।